11 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀମନ୍ଦିର ଅଣସର ଘରେ ଜ୍ୱର ପୀଡ଼ିତ ମହାପ୍ରଭୁଙ୍କର ଉପଚାର ଚାଲିଛି। କେବେ ମହାପ୍ରଭୁ ସୁସ୍ଥ ହୋଇ ଦର୍ଶନ ଦେବେ ତାକୁ ଅପେକ୍ଷା କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଏପଟେ ଘୋଷଯାତ୍ରା ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ କାମ ଜାରି ରହିଛି। ବିଶ୍ୱକର୍ମା ମହାରଣା ଓ ଭୋଇ ସେବାୟତମାନେ ରଥର ଉପରିଭାଗ କାମ ଜୋରସୋରରେ ଚଲେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ରଥଖଳାରୁ। ଚିତ୍ତରଞ୍ଜନ, ବର୍ତ୍ତମାନ କଣ କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ଆଜିର କାର୍ଯ୍ୟ ତ ଆରମ୍ଭ ହେଇନି, ଏବେ ସେବାୟତ ମାନେ ଆସିବେ, ରଥଖଳାରେ କାର୍ଯ୍ୟ ଆରମ୍ଭ ହବ। କିନ୍ତୁ ଆଜିର କାର୍ଯ୍ୟ ରହିଛି ବେଦୀ ସିଂହାସନ କାର୍ଯ୍ୟ ମାନେ ଚାଲିବ ଏବଂ ଉପର କାମ ହେଉଛି କନକ ମୁଣ୍ଡିର କାମ ଆରମ୍ଭ ହେବ। ଏବଂ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଏବର୍ଷ ଯେଉଁଭଳି ଭାବରେ ଏକ ମାସର ଯୋଉ ମହାରଣା ସେବାୟତ, ଭୋଇ ସେବାୟତ ମାନଙ୍କୁ ମିଳିଥିଲା କାର୍ଯ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ରିଲାକ୍ସରେ ଏବଂ ସମସ୍ତ ଭୋଇ ସେବାୟତ, ମହାରଣା ସେବାୟତ, ଆପଣଙ୍କର କୁମ୍ଭାର ସେବାୟତ ଏବଂ ଯୋଉ ଚିତ୍ରକାର ସେବାୟତ, ଏ ସମସ୍ତ ସେବାୟତ ମାନେ ନିଷ୍ଠାର ସହିତ ରଥ ଖଳାରେ କାର୍ଯ୍ୟ କରନ୍ତି। ଏବଂ ଯାହା ଅଛି ଗୋଟାଏ ମାସ ମଳ ମାସ ପଡୁଥିବା ହେତୁ, ଅଧିକ ଗୋଟାଏ ମାସ ପଡୁଥିବାରୁ କୌଣସି ତରବରିଆ ଭାବେ କାର୍ଯ୍ୟ ନକରି ସେମାନେ ନିଶ୍ଚିତ ଭାବରେ ରିଲାକ୍ସରେ କାମ କରୁଛନ୍ତି। ଏବଂ ଯଥେଷ୍ଟ ପୂର୍ବରୁ ସରିଯିବାର ସମ୍ଭାବନା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିନାହିଁ ଏବଂ ଠିକ ସମୟରେ କାର୍ଯ୍ୟ ସରିବ ବୋଲି ସେବାୟତମାନଙ୍କ ଭିତରେ ମତ ପ୍ରକାଶ ପାଇଛି। ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ସେପଟେ ଅଣସର ସେବା ଚାଲିଛି ଏବଂ ଅଣସର ଘରେ ଠାକୁର ଜ୍ୱରରେ ପୀଡ଼ିତ ଅଛନ୍ତି। ଅନ୍ୟ ପକ୍ଷରେ ବ୍ରହ୍ମଗିରିରେ ମଧ୍ୟ ଠାକୁରଙ୍କର ସେପଟେ ଦର୍ଶନ ଚାଲିଛି, ଅଲାରନାଥଙ୍କର ଦର୍ଶନ ଚାଲିଛି। ଏ ସବୁର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ରଥ କାମ ଆଗେଇ ଚାଲିଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରଥ କାମ। ମନୋଜ।
ଚିତ୍ତରଞ୍ଜନ, ପୂର୍ବ ଦିନ ଭଳି ଯେହେତୁ ଠାକୁର ଅଣସର ଘରେ ରହିଛନ୍ତି, ସେଥିପାଇଁ ବଡ଼ଦାଣ୍ଡ ଚଳଚଞ୍ଚଳ ଲାଗୁନାହିଁ କିମ୍ବା ଗହଳି ଚହଳି ଲାଗୁନାହିଁ। କିନ୍ତୁ ରଥ କାମକୁ ଯଦି ଆମେ ଦେଖିବା ଏବଂ ରଥ ଯେଭଳି ଭାବେ କାମ ଆଗେଇ ଚାଲିଛି, ପୂର୍ବ ବିଗତ ବର୍ଷମାନଙ୍କରେ ମହାରଣା ମାନେ ଯେଭଳି ଭାବେ ସେମାନଙ୍କର ପାଉଣାକୁ ନେଇକି ଧାରଣା କରିଥାନ୍ତି, ଆନ୍ଦୋଳନ କରିଥାନ୍ତି, ଅନଶନରେ ବସିଥାନ୍ତି, ସେମାନେ ଯୋଉ ନିଜର ଅସନ୍ତୋଷ ବ୍ୟକ୍ତ କରିଥାନ୍ତି, ଚଳିତ ବର୍ଷ ସେଭଳି କିଛି ଦେଖିବାକୁ ମିଳିଛି କି?
ନା, ଦେଖନ୍ତୁ, ଏ ବର୍ଷ ମଧ୍ୟ ସେଇଭଳି ଦେଖାଯାଇଥିଲା। କିନ୍ତୁ ଯେହେତୁ ନୂଆ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଯୋଗ ଦେବା ପରେ ପ୍ରଥମେ ରଥ କାମ କିଭଳି ଚାଲିଛି ସେ ସମ୍ପର୍କରେ ଜାଣିବା ପାଇଁ, ଟେକ୍ନିକ ଖବର ଜାଣିବା ପାଇଁ ଯୋଗ ଦେବା ଦିନ ହିଁ ମହାରଣା ସେବକମାନଙ୍କୁ ବସି ଆଲୋଚନା କରିଥିଲେ ଏବଂ ସେମାନେ ତାଙ୍କର ପ୍ରାପ୍ୟ ପାଉଣା ବିଷୟରେ ମଧ୍ୟ ସେ ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତାରି ମଧ୍ୟରେ ସବୁକିଛି ସମାଧାନ ହେଇଥିଲା। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ତାରି ଭିତରେ ମଧ୍ୟ ରଥ କାମ ଠିକ ଚାଲିବାର, ତାପରେ ରଥ କାମ ତ୍ୱରାନ୍ୱିତ ହେବାର ପରିଲକ୍ଷିତ ହୋଇଥିଲା ଏବଂ ତା ସେଇ ଭିତରେ ମହାରଣା ସେବକମାନଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଥିଲା ଏବଂ କହିଥିଲେ ଯେ ମୁଖ୍ୟ ପ୍ରଶାସକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ଆମର କୌଣସି ପ୍ରକାରର କିଛି ଅସୁବିଧା ହେବନି। ଆମର ଯୋଉ ପ୍ରାପ୍ୟ ପାଉଣା ଉପରେ ଆଲୋଚନା ହେଇଥିଲା ଏବଂ ରଥର ସମ୍ପର୍କିତ ସମସ୍ତ କିଭଳି କାର୍ଯ୍ୟ ଚାଲିଛି ତାପରେ ଆଲୋଚନା କରାଯାଇଥିଲା। ଯେହେତୁ ମଳ ମାସ ପଡୁଥିବା ହେତୁ ମନୋଜ, ଏ ବର୍ଷ ଚଳିତ ବର୍ଷ ଏକ ମାସର ବିରତି ମିଳିଥିଲା ମହାରଣା ସେବକମାନଙ୍କୁ, ଯାହାକୁ କି ଯୋଉ ତରବରିଆ ଭାବେ ପ୍ରତିବର୍ଷ କାମ କରିଥାନ୍ତି, ଏ ବର୍ଷ ଏକ ମାସର ବିରତି ମିଳିଥିବାରୁ ପ୍ରାୟତଃ 30 ଦିନ ବିରତିରେ ସେମାନଙ୍କୁ ବେଶ ସେମାନେ ବିଚଳିତ ନ ହୋଇ ଏବଂ ତରବରିଆ ନ ହୋଇ କାର୍ଯ୍ୟ ଠିକଠାକ କରିଥିଲେ ଏବଂ ସେଇଭଳି ଭାବେ ମଧ୍ୟ ବିଗତ ଦିନମାନଙ୍କରେ ଆମକୁ ମଧ୍ୟ ସୂଚନା ମିଳିଥିଲା। ଏବେ ମାତ୍ର ଆଉ ଶେଷ ପର୍ଯ୍ୟାୟରେ ରଥ କାର୍ଯ୍ୟ, ଖୁବ୍ ଶୀଘ୍ର ରଥ କାର୍ଯ୍ୟ ସରିବ। ଯାହା ଅନୁମାନ କରାଯାଉଛି 5-7 ଦିନ ପୂର୍ବରୁ ରଥ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ ହୋଇଯିବ। କାରଣ ଯାହା ଆଗରୁ ଆମକୁ ସୂଚନା ଦେଇଥିଲେ 15 ଦିନ ପୂର୍ବରୁ କାର୍ଯ୍ୟ ସରିଯିବ, ଟିକେ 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 କାମ ବାକି ଥିବା ହେତୁ ତା ନିଶ୍ଚିତ ଭାବରେ ଯାହା ସୂଚନା ଏବେ ଆସୁଛି ଯେ ପ୍ରାୟତଃ 4-5 ଦିନ ଘୋଷଯାତ୍ରା ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ ହେଇଯିବ।
ଚିତ୍ତରଞ୍ଜନ, ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ ଯେ ରଥ କାର୍ଯ୍ୟ ଚାଲୁଥିବା ସମୟରେ ରଥର କୌଣସି ନା କୌଣସି ଅଂଶରେ କିଛି ତ୍ରୁଟି ଦେଖାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଚଳିତ ବର୍ଷ ସେଭଳି କିଛି ଦୃଶ୍ୟମାନ ହୋଇଛି କି?
ମନୋଜ, ବିଗତ କିଛି ଦିନ ପୂର୍ବରୁ ରଥରେ ତ୍ରୁଟି ଦେଖାଦେଇଥିଲା, କାରଣ ଯୋଉ ଯେତେବେଳେ ଚକ କାମ ଆରମ୍ଭ ହୋଇଥିଲା ଏବଂ ପହି ଫାଟିବାର ଦୃଶ୍ୟମାନ ହେଇଥିଲା ଏବଂ ଗଣମାଧ୍ୟମ ନଜରକୁ ଆସିବା ପରେ ତା ଉପରେ ମଧ୍ୟ ତର୍ଜମା କରାଯାଇଥିଲା ଏବଂ ତୁରନ୍ତ ପହିକୁ ପରିବର୍ତ୍ତନ କରାଯାଇଥିଲା। ମନୋଜ, ଗୋଟାଏ କଥା ସୂଚେଇ ରଖୁଛି, ରଥ କାମ ହେଲା ସମୟରେ ସମସ୍ତ କଞ୍ଚା କାଠରେ ଏହା କାର୍ଯ୍ୟ ହେଇଥାଏ। ଯେହେତୁ କଞ୍ଚା କାଠର କାର୍ଯ୍ୟ ହେଇଥାଏ, ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଫାଟ ସୃଷ୍ଟି ହେଇଥାଏ। ସେଇ ଫାଟ ନଜରକୁ ଆସିଲା ମାତ୍ରେ ତୁରନ୍ତ ସେ କାଠ ଚେଞ୍ଜ କରାଯାଇଥାଏ। ଏବଂ ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଏ ଯୋଉ ରଥର ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଏ ରଥର ଚିତ୍ର ହେଉଛି ସମ୍ପୂର୍ଣ୍ଣ ଏ ଯୋଉ କାଠ ତିଆରି ଥାଏ ସବୁ ସମ୍ପୂର୍ଣ୍ଣ କଞ୍ଚା କାଠ। ୟାକୁ ନିର୍ମାଣ କରିବା ସମୟରେ ଏବଂ ଏହାର ପ୍ରଚଣ୍ଡ ରୌଦ୍ର ତାପରେ ଏବଂ ମଝିରେ ମଝିରେ ବର୍ଷାରେ କିଛି କିଛି କାଠ ବଙ୍କା ହେଇଯାଇଥାଏ, କିଛି କିଛି କାଠରେ ଫାଟ ଦେଖା ଦେଇଥାଏ। ତେଣୁ ତୁରନ୍ତ ସେବକମାନେ, ମହାରଣା ସେବକ ଏବଂ ଭୋଇ ସେବାୟତମାନେ ଏହାକୁ ତୁରନ୍ତ ପରିବର୍ତ୍ତନ କରିଥାନ୍ତି। କାରଣ ଯେହେତୁ ଘୋଷଯାତ୍ରାରେ ଏକାଧିକ ସେବାୟତ ରଥ ଉପରେ ରହିଥାନ୍ତି, ମହାପ୍ରଭୁ ରହିଥାନ୍ତି ଏବଂ ରଥ ଯୋଉ ଗଡ଼େ ନିଶ୍ଚିତ ଭାବରେ ତାକୁ ନଜରରେ ରଖି ଅଖ ଚକକୁ ଆଗ ଠିକ୍ କରାଯାଇଥାଏ। କାରଣ ଅଖରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିଲେ ତୁରନ୍ତ, ଯେମିତି ଗତ ବର୍ଷ ଭଳି ସୁଭଦ୍ରାଙ୍କ ରଥରେ ଯେମିତି ଅଖରେ ତ୍ରୁଟି ଦେଇଥିଲା, ଦେଖା ଦେଇଥିଲା, ଅଖ ଫାଟି ଯାଇଥିଲା ଏବଂ ତୁରନ୍ତ ଶେଷ ମୁହୂର୍ତ୍ତରେ ରାତି ଅଧିଆ ତାକୁ ପରିବର୍ତ୍ତନ କରାଯାଇଥିଲା, ସେଭଳି କୌଣସି ଗୁରୁତର ତ୍ରୁଟି ବିଚ୍ୟୁତି ନ ରହିବ ସେଥିପାଇଁ ଧ୍ୟାନ ଦେଇଥାନ୍ତି ପ୍ରଶାସନ ଏବଂ ମହାରଣା ସେବକ, ଭୋଇ ସେବକମାନେ। ତେଣୁ ଏଥର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ନଜରକୁ ଆସିବାର ପରିଲକ୍ଷିତ କରାଯାଇ ନାହିଁ ଏବଂ ଯାହା ଆସିଛି ତୁରନ୍ତ ପରିବର୍ତ୍ତନ କରାଯାଇଛି। ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଶୃଙ୍ଖଳିତ ଘୋଷଯାତ୍ରା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରଥ ଖୋଳାରୁ ଏନେଇ ଅଧିକ ସୂଚନା ଦେଉଥିଲେ। ଆଉ ମାତ୍ର 11 ଦିନ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏବଂ ସେଥିପାଇଁ ରଥଖୋଳା ଚଳଚଞ୍ଚଳ ରହିଛି ଏବଂ ତିନି ରଥ ପାଖାପାଖି ସରିବା ଅବସ୍ଥାରେ ଆସି ପହଞ୍ଚିଗଲାଣି ଏବଂ ସବୁ କାମ ପ୍ରାୟ ସରିସାରିଛି। ଯେଉଁ କାଠ କାମ ରହିଛି ପ୍ରାୟ ସରିସାରିଛି ଏବଂ ଯାହା ଥିଲା ବିଗତ ବର୍ଷମାନଙ୍କରେ ଯେଭଳି ତ୍ରୁଟି ଥିଲା, ଚଳିତ ବର୍ଷ ଯେଭଳି ସେଭଳି ତ୍ରୁଟି ନ ହୁଏ ସେଥିପ୍ରତି ବିଶ୍ୱକର୍ମା ମହାରଣାମାନେ କଡ଼ା ନଜର ଦେଇଛନ୍ତି ଏବଂ ସବୁ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଜାରି ରହିଛି।